ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଜାଗୃତಂ ତସ୍ୟ ପଦେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ। ର୍ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା।
ଓಂ ନମୋ ଭଗବତେ ଶ୍ରୀ ଗୁରୁ। ଆମ ସମସ୍ତଙ୍କୁ ଆଜି ନହେଲେ କାଲି ଯିବାକୁ ହବ, କିନ୍ତୁ ସେ ବାସ୍ତବ ସତ୍ୟତା ଅନୁଭବ କରିବାର ମାଧ୍ୟମ ହେଉଛି ସତ୍ସଙ୍ଗ। ପେଟ୍ରୋଲ ଟାଙ୍କିରେ ତେଲ, ସେ କହିବ ଯେ ଭାଇ, ତୁ ତିନିଥର ହରେ କୃଷ୍ଣ ହରେ କୃଷ୍ଣ କହ, ମାଗଣାରେ ତେଲ ଦେବ ନା। ତେଣୁକରି ରଘୁନାଥ ରାମଚନ୍ଦ୍ର କେତେବେଳେ ଜନ୍ମ ହେଲେ? କେତେବେଳେ? କହିଲେ ବାଡ଼େ ଖଲ ବହୁ ଚୋର ଜୁଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେ ଲମ୍ପଟ ପର ଧନ ପରଦାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାନଇ ମାତୁ ପିତା ନାହିଁ ଦେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସାଧୁ ନ ସନ କର ଭାଇ ସେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିନ୍ନ କେହି ଆଚରଣ ଭବାନୀ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେ ଜାନେ ନିଶିଚର ସବ ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତିଶୟ ଦେଖି ଧର୍ମ କି ଗ୍ଲାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ସବିତ ଧରା କୁଲାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗିରି ସିନ୍ଧୁ ଭାର ନାହିଁ ମୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଶ ମୋହି ଗରୁ ଏକ ପରଦ୍ରୋହୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସକଲ ଧର୍ମ ଦେଖଇ ବିପରୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହି ନ ସକଇ ରାବଣ ଭୟ ଭୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନୟ ମଙ୍ଗଳ ହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦ୍ରବହୁ ଦଶରଥ ଚିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ରାବଣ ନିର୍ଯାତନା ସାଧୁମାନେ ପ୍ରପୀଡ଼ିତ ହେଇ, ରାବଣ କିଏ? ରାବଣ କିଏ? ଯାହାର 10ଟା ମୁଣ୍ଡ, 20ଟା ହାତ। ଏବେ କ'ଣ ଆପଣମାନଙ୍କର ଗୋଟିଏ ମୁଣ୍ଡରେ ଆପଣମାନେ କାମ କରୁଛନ୍ତି? ଆପଣ ଦିନେ ଜଣକା 5ଟା 7ଟା ମୁଣ୍ଡ ପଚାର, ଗୋଟେ ମୁଣ୍ଡରେ ଆପଣ କାମ କରୁଛନ୍ତି? ଆପଣଙ୍କର ଗୋଟେ ମୁଣ୍ଡ ଅଛି? ଗୋଟେ ମୁଣ୍ଡ ଏଠି ତାଳି ମାରିଲା ବେଳକୁ ଆଉ ଗୋଟେ ମୁଣ୍ଡ ଦୋକାନରେ କେତେ ବିକ୍ରି ହେଲା? ଏଠି ଅଛି। ତାହେଲେ ରାବଣ 10ଟା ମୁଣ୍ଡ ହେଲା, ଅସୁବିଧା କ'ଣ ହେଇଗଲା? ରାବଣ ମାନେ ରାବୟତି ରାବଣ, ବିନା କାରଣରେ ଅନ୍ୟକୁ ଯିଏ ରୋଦନ ଦିଏ, କନ୍ଦାଏ, ସେମାନେ କିଏ? ବିନା କାରଣରେ ଅନ୍ୟକୁ ଯେଉଁମାନେ କନ୍ଦାନ୍ତି, ପର ଧନକୁ ଯେଉଁମାନେ ନଜର କରିକି ରଖିଥାନ୍ତି, ସାଧୁ ସନ୍ତମାନଙ୍କୁ ଯେଉଁମାନେ କଷ୍ଟ ଦିଅନ୍ତି, ଯେତେବେଳେ ସାଧୁ ସନ୍ତମାନଙ୍କ ଉପରେ ବିପତ୍ତି ପଡ଼େ ଏବଂ ସଂସାରରେ ଯେତେବେଳେ ଧର୍ମର କ୍ଷୟ ହୁଏ, ଅଧର୍ମର ବିନାଶ ହୁଏ, ସେତେବେଳେ ଭଗବାନ ପ୍ରକଟ ହେଇଥାନ୍ତି। ତ ଆଜି ବୁଗୁଡ଼ାରେ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ରାମ ସକାଳୁ ଜନ୍ମ ହୋଇଯାଇଛନ୍ତି, ଆମକୁ ଖବର ନାହିଁ। କେତେ ଜଣ ଖବର ଅଛି ରାମ ଜନ୍ମ ହୋଇଛନ୍ତି? ବହିରେ ଜନ୍ମ ହୋଇଛନ୍ତି ନା କି ଜାଣିଛନ୍ତି? ଯଦି ଭାଇ ଚକୋଲେଟ ରଖିଥିବ କି ବିସ୍କୁଟ ରଖିଥିବ କି ଲଡୁ ରଖିଥିବ, ବାଣ୍ଟିବେ। କିନ୍ତୁ ସକାଳୁ ରାମ ଜନ୍ମ ହେଲେ। କେତେବେଳେ ରାମ ଜନ୍ମ ହେବେ? ତା ପୂର୍ବ କାମଟା କଣ ନା ରାବଣ ମାନଙ୍କର, ରାବଣର ନିର୍ଯାତନା ନ ବଢିଲେ ରାମ ଆସିବେ। ଯେତେବେଳେ ରାବଣର ନିର୍ଯାତନା ବଢେ, ରାମ ଆସିବା ପୂର୍ବରୁ ସବୁ ଜାଗାରେ ଗୋଟେ ଗୋଟେ କମିଟି ଅଛି, କୋର କମିଟି ଅଛି। ଯେମିତି ଆପଣ ପ୍ରବଚନ କରୁଛନ୍ତି, ପାଞ୍ଚ ଜଣ ବସି କଥାବାର୍ତ୍ତା ହଉଥିବେ, ସେମିତି ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ଅଛି, ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟ୍ ଅଛି, ସମସ୍ତଙ୍କର କ୍ୟାବିନେଟ୍ ଅଛି। ତ ରାମକୁ ଆସିବା ପୂର୍ବରୁ ଧେନୁ ରୂପ ଧରି ହୃଦୟ ବିଚାରୀ, ଯାହା ଭାଗବତରେ ଅଛି ତା ରାମାୟଣ ଅଛି। କହିଲେ ସେତେ ଭାଗବତରେ ମୋର ପରୀକ୍ଷିତ ମହାରାଜ ଦେଖିଲେ ଯେ ଗୋଟେ ଗାଈ ବିକଳରେ କାନ୍ଦୁଛି, ତାକୁ ଗୋଟେ ଲୋକ ବାଡ଼ଉଛି, ଆଉ ଗୋଟେ ବଳଦ ଯାର ଗୋଟେ ଗୋଡ଼ ନାହିଁ, ତିନିଟା ଗୋଡ଼ରେ ସେ ଛିଡ଼ା ହେଇଛି। ଇଏ ବଳଦକୁ, ଗାଈକୁ ଗୋଟେ ବିରାଟ କଳା ପୁରୁଷ ଲୁହାର ଠେଙ୍ଗାରେ ଧରି ଧୁମ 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 ପିଟୁଛି। ଭାଗବତରେ କୁହାଗଲା। ପରୀକ୍ଷିତ ମହାରାଜ ଯେତେବେଳେ ବୁଲିଲେ, ପରୀକ୍ଷିତ ମହାରାଜ ହଉଛନ୍ତି ଅର୍ଜୁନଙ୍କର ନାତି, ଅଭିମନ୍ୟୁଙ୍କର ପୁତ୍ର। ତାଙ୍କ ଘରେ ବହୁତ ଧନ ସମ୍ପତ୍ତି ଥିବ, ବହୁତ ଭଣ୍ଡାର ଘର ଥିବ। ସିଏ ଭଣ୍ଡାର ଘର ଭିତରେ ଚେକ୍ କଲା ବେଳକୁ ଦେଖିଲେ ଗୋଟେ ବିରାଟ ସୁନାର ମୁକୁଟ ଥୁଆ ହେଇଛି। ସେ ମୁକୁଟଟା ଗୋଟେ ମାଟିର ହାଣ୍ଡିରେ ଘୋଡ଼ା ହେଇଛି। ମାଟିର ହାଣ୍ଡିରେ ଘୋଡ଼ା ହେଇଥିବା ମୁକୁଟଟାକୁ ଦେଖିକିରି ପରୀକ୍ଷିତ ମହାରାଜ ସେ ସୁନାର ମୁକୁଟଟାକୁ ଦେଖିକିରି ତାଙ୍କୁ ଲୋଭ ଲାଗିଲା। ସେ ପଚାରିଲେ ତାଙ୍କର ଭଣ୍ଡାର ରଖିଙ୍କୁ, ଏ ମୁକୁଟଟା କାହାର? କଲେ, ଏ ମୁକୁଟଟା ଆପଣଙ୍କର ବଡ଼ ବାପା ଭୀମ ଜରାସନ୍ଧକୁ ମାରି ତାଠୁ ନେଇକି ଆସିଥିଲେ। ତ ଜରାସନ୍ଧକୁ ମାରି ଯେତେବେଳେ ମୁକୁଟଟାକୁ ଆଣିଛନ୍ତି, ତାକୁ ଦେଖିଲେ, ପିନ୍ଧି ପକେଇଲେ। ସେ ମୁକୁଟଟା ପିନ୍ଧିକି ଶିକାର କରିବାକୁ ଗଲେ। ଶିକାର କରିକି ଫେରୁଛନ୍ତି, ଦେଖିଲେ ଗୋଟେ ଋଷି ବସିଛନ୍ତି। ତାଙ୍କ ବେକରେ ଇଏ ତାଙ୍କୁ ପାଣି ମାଗିଲେ, ସେ ଦେଲେନି। ତାଙ୍କ ବେକରେ ସାପ ପକେଇଦେଲେ। ସେ ଋଷି ଅଭିଶାପ ଦେଲେ। ପରୀକ୍ଷିତ ମହାରାଜ ଗଙ୍ଗା କୂଳକୁ ଗଲେ। ଶ୍ରୀମଦ୍ ଭାଗବତ ଆରମ୍ଭ। ରାମାୟଣରେ କଣ ହେଲା? ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର,
ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ହରି ବୋଲ।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ମା ଦିଅ ହୁଳହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳହୁଳି,
ମା ଦିଅ ହୁଳହୁଳି,
ଭାଇ ଦିଅ କର ତାଳି,
ଭାଇ ଦିଅ କର ତାଳି,
ହରି ବୋଲ କର ତାଳି,
ହରି ବୋଲ କର ତାଳି।
ଦିଅରେ ଦିଅରେ,
ଦିଅରେ ଦିଅରେ,
ଦିଅରେ ଦିଅରେ, ଆଉ ହରି ବୋଲ ସଙ୍ଗେ ମା ଦିଅରେ ଦିଅରେ,
ଦିଅରେ ଦିଅରେ, ହରି ବୋଲ ସଙ୍ଗେ ମା ଦିଅରେ ଦିଅରେ,
ବୋଲ ଆନନ୍ଦ କୁମାର ହରି ବୋଲ।
ଦିଅରେ,
ବୋଲ ସଙ୍ଗେ ମା ଦିଅରେ ଦିଅରେ,
ହୁଳହୁଳି ସଙ୍ଗେ ମା ହରି ବୋଲ ଦିଅରେ,
ହୁଳହୁଳି ସଙ୍ଗେ ମା ହରି ବୋଲ ଦିଅରେ,
ହରି ବୋଲ ସଙ୍ଗେ ମା ହୁଳହୁଳି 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 ଦିଅରେ।
ବୋଲ ଆନନ୍ଦ କୁମାର ହରି ବୋଲ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦିଅରେ, ହରି ବୋଲ ସଙ୍ଗେ ମା ହୁଳହୁଳି ଦିଅରେ।
ଓ କର ଯୋଡ଼ି ଭିକ୍ଷା ଚାହି,
ହରି ବୋଲ
ଭିକ୍ଷା ଚାଇ ହରି ହରି ବୋଲ ଭାଇ।
କର ଯୋଡ଼ି ଭିକ୍ଷା ଚାହି ହରି ହରି ବୋଲ ଭାଇ।
ସୁଖେ ଯିବ ତବ ପରିଣାମ।
ସୁଖେ ଯିବ ତବ ପରିଣାମ।
ସୁଖେ ଯିବ ତବ ପରିଣାମ।
ସୁଖେ ଯିବ ତବ ପରିଣାମ।
ଅର୍ଥାତ୍ ଆପଣ ହରି ହରି କହିଲେ ମୋର ଯୋଉ ଶରୀର ଅସୁସ୍ଥ ହେଇଛି ତାହା ସୁସ୍ଥ ହେବ ନାହିଁ। ମୋର ଶରୀର ଆପଣ ହରି କହିଲେ ଆପଣଙ୍କ ପାଖରେ ବସିଥିବା ଲୋକର ମଙ୍ଗଳ ହେବ ନାହିଁ। କାହାର ମଙ୍ଗଳ ହେବ? ସୁଖେ ଯିବ। ଆପଣଙ୍କ ଭିତରୁ କିଏ ଦୁଃଖ ଚାହାନ୍ତି ଜଣେ ହାତ ଟେକ। ଦୁଃଖ କିଏ ଚାହାନ୍ତି? କେହି ନାହିଁ। ଆପଣ ଦୁଃଖ ଚାହାନ୍ତି? ସୁଖ କିଏ ଚାହାନ୍ତି? ସମସ୍ତେ। ଯଦି ସୁଖ ଚାହାନ୍ତି ତାହେଲେ କଣ କରିବାକୁ ପଡ଼ିବ? କର ଯୋଡ଼ି ଭିକ୍ଷା ଚାଇ ହରି ହରି ବୋଲ
ଭାଇ। କର ଯୋଡ଼ି ଭିକ୍ଷା ଚାହି ହରି ହରି ବୋଲ ଭାଇ।
ସୁଖେ যাব ତବ ପରିଣାମ।
ସୁଖେ যাব ତବ ପରିଣାମ।
ସୁଖେ ଯିବ ତୁମ୍ଭ ପରିଣାମ।
ସୁଖେ ଯିବ ତୁମ୍ଭ ପରିଣାମ।
ନ ଲାଗିବ ଟାକା କଡ଼ି, ନ ଛାଡ଼ିବା ଘର ବାଡ଼ି।
ହରି ବୋଲ।
ନ ଲାଗିବ ଟାକା କଡ଼ି, ନ ଛାଡ଼ିବା ଘର ବାଡ଼ି।
ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ନଗଦ। ନ
ଲାଗିବ ଟାକା କଡ଼ି, ନ ଛାଡ଼ିବା ଘର ବାଡ଼ି।
ମୁଖେ ମାତ୍ର ବୋଲ କୃଷ୍ଣ ନାମ।
ମୁଖେ ମାତ୍ର ବୋଲ କୃଷ୍ଣ ନାମ।
ବୋଲ ରେ ବୋଲ ରେ
ବୋଲ ରେ ବୋଲ ରେ
ବୋଲ ରେ ବୋଲ ରେ
ବୋଲ ରେ ବୋଲ ରେ।
ଜୟ ଜୟ ସୀତାରାମ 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 ବୋଲ ରେ ବୋଲ ରେ।
କରତାଳି ଦେଇ ଭାଇ ବୋଲ ରେ ବୋଲ ରେ।
କରତାଳି ଦେଇ ଭାଇ ବୋଲ ରେ ବୋଲ ରେ।
ଆଉ ହୁଳ ହୁଳି ଦେଇ ମା
ବୋଲ ଆନନ୍ଦ କୁମାର ହରି ବୋଲ।
ଦେଇ ମା ବୋଲ ରେ ବୋଲ ରେ।
ହରି ବୋଲ ଦେଇ ଭାଇ ବୋଲ ରେ ବୋଲ ରେ।
ହରି ବୋଲ ଦେଇ ଭାଇ ବୋଲ ରେ ବୋଲ ରେ।
ବୋଲ ରେ ବୋଲ ରେ ବୋଲ ରେ ବୋଲ।
ବୋଲ ରେ ବୋଲ ରେ ବୋଲ ରେ ବୋଲ।
ବୋଲ ରେ ବୋଲ ରେ ବୋଲ ରେ
ବୋଲ। ବୋଲ ରେ ବୋଲ ରେ ବୋଲ ରେ ବୋଲ।
ବୋଲ ରେ ବୋଲ ରେ ବୋଲ ରେ ବୋଲ।
ବୋଲ ରେ ବୋଲ ରେ ବୋଲ ରେ ବୋଲ।
ଜୟ ଜୟ ସୀତାରାମ ବୋଲ ରେ ବୋଲ ରେ ବୋଲ ରେ ବୋଲ।
ଜୟ ଜୟ ସୀତାରାମ ବୋଲ ରେ ବୋଲ ରେ ବୋଲ ରେ ବୋଲ।
ବୋଲ ରେ ବୋଲ ରେ
ବୋଲ ରେ ବୋଲ ରେ।
ବୋଲ ରେ ବୋଲ ରେ।
ବୋଲ ରେ ବୋଲ ରେ। ସୀତାରାମ ବୋଲ ରେ ବୋଲ ରେ। ଜୟ ଜୟ ସୀତାରାମ ବୋଲ ରେ ବୋଲ ରେ।
ହୁଳ ହୁଳି ଦେଇ ମା ବୋଲ ରେ ବୋଲ ରେ।
ହୁଳ ହୁଳି ଦେଇ ମା ବୋଲ ରେ ବୋଲ ରେ।
ହରି ବୋଲ ଦେଇ
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ଦେଇ ଭାଇ ବୋଲ ରେ ବୋଲ ରେ।
ବୋଲ ରେ ବୋଲ ରେ ବୋଲ ରେ ବୋଲ।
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 ବୋଲ ରେ ବୋଲ ରେ ବୋଲ ବୋଲ ରେ ବୋଲ ରେ ବୋଲ
ବୋଲ ରେ ବୋଲ ରେ
ବୋଲ ଆନନ୍ଦ କୁମାର ହରି ବୋଲ।
କଣ ଲାଗୁଛି? କେମିତି ଲାଗୁଛି? ଆପଣ ଭାବୁଛନ୍ତି ଆପଣ ଆଜି ଏ ଯୋଉ କାମ ବର୍ତ୍ତମାନ କଲେ, ଆପଣ ଭଲ କଲେ, ଭଲ କଲେ, ଭଲ ଭାବୁଛନ୍ତି? ଆପଣଙ୍କ ପାଇଁ ଆପଣ ତାଳି ବଜାନ୍ତୁ ନା, ଆପଣଙ୍କ ପାଇଁ ବଜାନ୍ତୁ ତାଳି ଯେ ହଁ, ମୁଁ ଆଜି ଭଲ କରିଛି। ଆପଣ ଅପେକ୍ଷା କରନ୍ତୁ ନାହିଁ ଆପଣଙ୍କ ପାଇଁ ଆଉ ଜଣେ କିଏ ତାଳି ବଜେଇବ, ମୁଁ ଫୁଲ ତୋଡ଼ା ଦେଇ 100 ଟଙ୍କା ଦେଇ ସେ ତାଳି ବଜେଇବ ତାଠୁ ନେବି। ବରଂ ଆପଣ ନିଜେ କୃତଜ୍ଞତା ଜ୍ଞାପନ କରନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁ ଆଜି ଆପଣ କି ସୁଯୋଗ ଦେଲେ, ମୁଁ ତାଳି ମାରିପାରିଲି, କୀର୍ତ୍ତନ କରିପାରିଲି, ନାମ କରିପାରିଲି। ସବୁଦିନ ତ ଖାଉଛି, ଡାଲି ଅଲଣା ହେଲେ ସ୍ତ୍ରୀକି ଗାଳି ଦଉଛି, ତରକାରୀ ଲୁଣିଆ ହେଲେ ପାଟି କରୁଛି, ପ୍ରେସର ଔଷଧ ଭୁଲିଗଲେ ଗାଳି ଦଉଛି, ସବୁଦିନ ତ ସେ କାମ ମୁଁ କରୁଛି। ଆଜି ପ୍ରଭୁ ଅଧିକା ମୁଁ କ'ଣ କରିଛି, କ'ଣ ମୁଁ ଆଜି ଅଧିକା କରିଛି? ପ୍ରଭୁ ଅପେକ୍ଷା କରନ୍ତି, ଅପେକ୍ଷା କରନ୍ତି ଯେଉଁମାନେ ରାତି 4ଟାରେ ଉଠନ୍ତି ସେମାନେ ଅପେକ୍ଷା କରନ୍ତି ଆପଣମାନଙ୍କୁ, ଯେଉଁମାନେ ଆପଣ ସକାଳୁ ଠାକୁରଙ୍କୁ ପୂଜା କରନ୍ତି ଅପେକ୍ଷା କରନ୍ତି ସେଇମାନଙ୍କୁ। ଜଣେ ଲୋକ ସକାଳୁ ଉଠିଲା, ଭଗବାନ ଭାବିଲେ ଯାଉ ସକାଳୁ ଉଠିଲାଣି, ଗାଧେଇ ସାରିଲାଣି, ମୋତେ ପୂଜା କରିବ। କ'ଣ କରିବା, ରାତିରେ ଡେରିରେ ଶୋଇଛି, ପାଇଖାନା ଭଲ ହେଇନି। ସାଙ୍ଗେ ସାଙ୍ଗେ ଆସିକି ଗାଧେଇ ପଡ଼ିକି ସ୍ତ୍ରୀ କହିଲେ ଆଗେ ଚା ଟିକେ ଦେ, ପଛରେ ଆଗେ ଚାହା ପଛେ ଯାହା। ଭଗବାନ 5 ମିନିଟ୍ ଅପେକ୍ଷା କରିବେ, ଚାଟା ଥଣ୍ଡା ହେଇଯିବ। ଚାଟା ପିଇ ସାରିଲା ପରେ ଭଗବାନ ଭାବିଲେ ଯାଉ ଚା ପିଇ ସାରିଲେ ମୋତେ ଡାକିବ। ଚା ପିଇ ସାରିଲା ବେଳକୁ ସ୍ତ୍ରୀ କହିଲାଣି ମର୍ଣ୍ଣିଂ ସ୍କୁଲ ଝିଅର, ନେଇଯା ନେଇଯା ତାକୁ ସ୍କୁଲରେ ଛାଡ଼ିବ, ପଛରେ ପୂଜା କରିବ। ପୂଜା କରିବାକୁ ଗଲା, ଭଗବାନ କହିଲେ ଆଉ ପୂଜା ଆଜି ମୋର ସେ କରିପାରିବ। ମର୍ଣ୍ଣିଂ ସ୍କୁଲ ଗଲା, ସେଠୁ ଆସି 8ଟା 8:30ରେ ପହଞ୍ଚିଲା। ଭଗବାନ ବୋଲେ ଯାହା ବର୍ତ୍ତମାନ ଟିକେ ବସିବ, ଆସନରେ ବସି ମୋତେ ଟିକେ ଧ୍ୟାନ କରିବ। ସ୍ତ୍ରୀ ପରିବା ବ୍ୟାଗଟା ଧରିଲା, କହିଲା ପରିବା ନାହିଁ ଆଉ ପୂଜା କ'ଣ କରୁଛ, ଆଗେ ପରିବା ଯା ଆଣ, ପଛରେ ପୂଜା କରିବ। ପରିବା ଆଣିଗଲା ବେଳକୁ 9ଟା 40 45 ହେଲାଣି, ସାଙ୍ଗେ ସାଙ୍ଗେ ଚାଟ୍ କ'ଣ ଟିକେ ଖାଇଦେଇକି 10ଟା ବେଳେ ଅଫିସ୍ ବାହାରିଗଲା। ଅଫିସରେ ଯାଇକି ଟେବୁଲ ଉପରେ ବସିକିରି ଯେତେବେଳେ ବସିଛି, ଭଗବାନ ବୋଲେ ଯାହା ହଉ ବର୍ତ୍ତମାନ ଟେବୁଲରେ ବସିଲାଣି, କେହି ନାହାନ୍ତି, ଟିକେ ମୋତେ ମନେ ପକେଇବ। ସାଙ୍ଗେ ସାଙ୍ଗେ ବଡ଼ ବାବୁ କଲିଂ ବେଲ ମାଗିଲେ, ମାରିଲେ, ଦୌଡ଼ିକି ବଡ଼ ବାବୁଙ୍କ ପାଖକୁ ଗଲା। 10ଟାରୁ 4ଟା ପର୍ଯ୍ୟନ୍ତ ଅଫିସରେ କାମ କଲା, ଟିକିକି ବେଳ ପାଇଲାନି। ଅଫିସରେ କାମ କରୁଛି ବୋଲି ତ ପଇସା ଆଣୁଛି ବୋଲି ସ୍ତ୍ରୀ ସ୍ୱାମୀ ବୋଲି ଡାକୁଛି, ନହେଲେ କଥା ଘରୁ ବାହାରି ଯା। ସନ୍ଧ୍ୟାବେଳେ ଯେତେବେଳେ ହୁଏ, ସେତେବେଳେ ସନ୍ଧ୍ୟାବେଳେ ଘରେ ଶଙ୍ଖ ଫୁକାଯାଏ, ଦୀପ ଦିଆଯାଏ, ତୁଳସୀ ଦିଆଯାଏ, ତୁଳସୀ ଚଉରା ପାଖରେ ଦୀପ ଦିଆଯାଏ। ଭଗବାନ ଭାବନ୍ତି ଯାହା ହଉ ବର୍ତ୍ତମାନ ମୋତେ ସେ ଡାକିବ। ସେତେବେଳେ ତରତର ହେଇକି ଘରକୁ ଆସେ, ସ୍ତ୍ରୀ ଦୀପ ଦଉଥାନ୍ତି, ଶଙ୍ଖ ଫୁକୁଥାନ୍ତି, ଇଏ ଗୋଡ଼ ହାତ ଧୁଏ, କହିଲେ ଚଞ୍ଚଳ ମୋତେ ଟିକେ ଚାହା ଦେଇଦିଅ, ପିଇ ସାରିକି ମୁଁ ପୂଜା କରିବି। ଚାହା ପିଇଲା ବେଳକୁ ଟିଭିରେ ନବୀନ ପଟ୍ଟନାୟକ ଭାଷଣ ଚାଲିଥାଏ। ଆଉ କ'ଣ ଠାକୁରଙ୍କୁ ପୂଜା କରି ମୁଖ୍ୟମନ୍ତ୍ରୀଙ୍କ ଭାଷଣ କ'ଣ କାଲି ଆଉ ଥରେ ଦେବ? ଟିଭି ଦେଖିଲା ପରେ ସାଙ୍ଗେ ସାଙ୍ଗେ ସିରିଏଲ ଆରମ୍ଭ ହୁଏ। ସିରିଏଲ ଦେଖିଲା, ତାପରେ ନ୍ୟୁଜ୍ ଦେଖିଲା। 10ଟା ଯେତେବେଳେ ହେଇଯାଏ ପୁଣି ସ୍ତ୍ରୀ କହେ ଖାଇବାକୁ। ଖାଇସାରିଲା ପରେ ଯେତେବେଳେ ବିଛଣାକୁ ଯାଏ, ପ୍ରଭୁ ଭାବନ୍ତି ଯାହା ହଉ ମୋତେ ବୋଧେ ଇଏ ବର୍ତ୍ତମାନ ଟିକେ ଡାକିବ। ଖାଇ ପିଇ ଦିନମାନ ଖଟିକି ଅବସ୍ଥା ଏମିତି ହେଇଛି, ଠକ୍ ଠକ୍ ନିଦ ହେଇଯାଏ। ଭଗବାନ ଭାବନ୍ତି ଯାହା ହଉ ଶୋଇଲା ଶୋଇଲା ଉଠିଲେ ମୋତେ ଡାକିବ। ସକାଳ ହୁଏ, ପୁଣି ଗୋଟେ ଦିନର ଆରମ୍ଭ ହୁଏ। ମନେ କରନ୍ତୁ ଆଜି ହେଉଛି ସେଇ ଦିନ ଯେଉଁଦିନ ଆପଣ ସନ୍ଧ୍ୟାରେ ଘଣ୍ଟାଟେ ପାଇଛନ୍ତି ତାକୁ ମନେ ପକେଇବା ପାଇଁ, ସୁଯୋଗ ପାଇଛନ୍ତି ତାକୁ ମନେ ପକେଇବା ପାଇଁ।
ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।